ଫେରିବାର ସମୟ 10 ଦିନର ମିଶନ ପରେ ଆଜି ଯେତେବେଳେ ଆର୍ଟେମିସ୍ 2 ମିଶନ ସରିଛି ବା ଓରିଅନ ମହାକାଶଯାନ ଭୂପୃଷ୍ଠକୁ ଫେରିଛି, ତାର ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଚାରିଜଣ ମହାକାଶଚାରୀଙ୍କୁ ନେଇ ମହାକାଶଯାନ ଓରିଅନ ଫେରିଛି। ଭୋର ସମୟରେ କାଲିଫର୍ଣ୍ଣିଆ ନିକଟରେ ପ୍ରଶାନ୍ତ ମହାସାଗରରେ ଏହା ଅବତରଣ କରିଛି। ପ୍ରାୟ 120 କିଲୋମିଟର ଉଚ୍ଚତାରୁ ବାୟୁମଣ୍ଡଳରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା ଓରିଅନ ସ୍ପେସ୍ କ୍ରାଫ୍ଟ। ଆଉ ବାୟୁମଣ୍ଡଳରେ ପ୍ରବେଶ କରିବାର 42 ମିନିଟ୍ ପୂର୍ବରୁ ଓରିଅନ ସର୍ଭିସ ମଡ୍ୟୁଲ ଠାରୁ ଅଲଗା ହୋଇଯାଇଥିଲା କ୍ରିଉ ମଡ୍ୟୁଲ, ଯେଉଁଥିରେ ଅଛନ୍ତି ଚାରି ମହାକାଶଚାରୀ। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଓରିଅନର ବେଗ ଘଣ୍ଟା ପ୍ରତି 38,600 କିଲୋମିଟରରୁ ଅଧିକ ଥିଲା। ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଓରିଅନର ବାହ୍ୟ ତାପମାତ୍ରା 3000 ଡିଗ୍ରୀ ଫାରେନହାଇଟ୍ ବା 1600 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ଛୁଇଁଥିଲା। ଅର୍ଥାତ୍ ଏଇ ଯେଉଁ କ୍ୟାପସୁଲ ଆପଣ ଦେଖୁଛନ୍ତି, ପାରାଚୁଟ୍ ଲାଗିଛି ଏବଂ କ୍ୟାପସୁଲଟି ଅତି ଜୋର ବେଗରେ ଆସୁଛି। ଏଥିରେ ଏ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ସେଥିରେ ବାୟୁମଣ୍ଡଳର ଘର୍ଷଣ ଯୋଗୁଁ ସେଥିରେ ବାହ୍ୟ